ଆପଣ ଜାଣନ୍ତି, ବିଜୁ ଜନତା ଦଳ ସଦାସର୍ବଦା ନିର୍ବାଚନ, ଯେକୌଣସି ନିର୍ବାଚନ ସାମ୍ନା କରିବା ପାଇଁ ସଦାସର୍ବଦା ପ୍ରସ୍ତୁତ ହୋଇଥାଏ। ଆମର ଦଳର ସଂଗଠନକୁ ଆମେ ସେଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶନାମା ସଦାସର୍ବଦା ରହିଥାଏ। ଦଳ ସଦାସର୍ବଦା ପ୍ରସ୍ତୁତ ରହିଥାଏ ଏବଂ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ, ପଦଯାତ୍ରାଠୁ ଆରମ୍ଭ କରିକିରି ବିଭିନ୍ନ ଜନସମ୍ପର୍କ କାର୍ଯ୍ୟକ୍ରମ ସଦାସର୍ବଦା ଆମର ଜାରି ରହିଥାଏ ଏବଂ ଆମେ ସଦାସର୍ବଦା ପ୍ରସ୍ତୁତ ରହିଥାଉ ନିର୍ବାଚନ ପାଇଁ। ଏବଂ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, 2024 ନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ଥରେ ବିଜୁ ଜନତା ଦଳ ଓଡ଼ିଶାରେ ବାଜିମାତ କରିବ ଏବଂ ପୁଣି ଥରେ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ବିଗତ 5 ବର୍ଷରେ ଆପଣ ଲୋକମାନଙ୍କର କେତେ ନିକଟ ରହିଛନ୍ତି ଏବଂ ଆପଣ ତା କେତେ ସଫଳ ହେଇଛନ୍ତି ଲୋକଙ୍କ ସେବା?
ବିଗତ 5 ବର୍ଷ ସମଗ୍ର ବିଶ୍ୱ ପାଇଁ ଗୋଟିଏ ଘଟଣା ବହୁଳ ବର୍ଷ ଭାବରେ କୁହାଯାଇପାରିବ। ଯେହେତୁ ଆପଣ ଜାଣନ୍ତି, ମହାମାରୀ କରୋନା ଏଇ ବିଗତ 2020-21 ମସିହା, 21-22 ବର୍ଷ, 2 ବର୍ଷ ଧରିକିରି ସମଗ୍ର ବିଶ୍ୱକୁ ତା'ର କରାଳ ରୂପ ଦେଖାଇଥିଲା ଏବଂ ସେ ସମୟରୁ କିମ୍ବା ତା ପୂର୍ବରୁ 2019 ନିର୍ବାଚନ ପରଠାରୁ ଆମେ ସଦାସର୍ବଦା ଜନସାଧାରଣଙ୍କ ନିକଟତର ରହିବା ପାଇଁ ଚେଷ୍ଟା କରିଛୁ ଏବଂ କରୋନା, ବିଶେଷ କରି କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କର ଖାଦ୍ୟଠୁ ନେଇକରି ସାଧାରଣ ଯେଉଁ ଲୋକ କରୋନା ମହାମାରୀର ଆକ୍ରାନ୍ତ ହେଉଥିଲେ ତାଙ୍କର ଚିକିତ୍ସା ବ୍ୟବସ୍ଥାଠୁ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ, ଯାହା ସରକାରର କାର୍ଯ୍ୟକ୍ରମ କିଭଳି ଭାବରେ ତଳ ସ୍ତରକୁ ଯାଇପାରିବ, ସେ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ କରିଛୁ ଏବଂ ସାଧାରଣ ଲୋକଙ୍କ ସହିତ ଆମେ ସଦାସର୍ବଦା ଓତପ୍ରୋତ ଭାବରେ ଜଡ଼ିତ ରହିଥାଉ।
ନିର୍ବାଚନ ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଲେ, 5 ବର୍ଷ ଭିତରେ ଆପଣ କେତେ ମାତ୍ରାରେ ତାହା ପୂରଣ କରିଛନ୍ତି?
ଶୁଣନ୍ତୁ, ନିର୍ବାଚନର ପ୍ରତିଶ୍ରୁତି କଥା କହିଲେ ଆମର ଦଳର ଗୋଟେ ମ୍ୟାନିଫେଷ୍ଟୋ ଗୋଟେ ରହିଥାଏ। ତା ବାଦ ଲୋକାଲ ଯାହା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଭିନ୍ନ ସମସ୍ୟା ରହିଥାଏ, ତାହାକୁ ଆମେ ଦେଖିକିରି ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ମେଗା ପ୍ରୋଜେକ୍ଟ ଗୁଡ଼ାକ ଥାଏ, ତାହା କିଭଳି ଭାବରେ ଠିକ୍ ସମୟରେ କାର୍ଯ୍ୟକାରୀ ହୋଇପାରିବ, ତାକୁ ଆମେ ମଧ୍ୟ ଦେଖିଥାଉ। ବିଶେଷ କରି ବରଗଡ଼ ନିର୍ବାଚନ ମଣ୍ଡଳୀରେ ଆପଣ ଜାଣିଥାନ୍ତୁ, ବିଭିନ୍ନ ଗାଁରେ ବିଜୁ ସେତୁ ଯୋଜନା ହେଉ କି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ କିମ୍ବା ସାଧାରଣ କଲ୍ୟାଣ ମଣ୍ଡପର କଥା ହେଉ କିମ୍ବା ଜଳସେଚନର କଥା ହେଉ, ଜଳସେଚନ କ୍ଷେତ୍ରରେ ଐତିହାସିକ ପଦକ୍ଷେପ ନିଆହେଇଛି। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆସନ୍ତା କିଛି ଦିନ ଭିତରେ କାର୍ଯ୍ୟକାରୀ ହେବ। ବରଗଡ଼ର କ୍ୟାନ୍ସର ହସ୍ପିଟାଲ, ବରଗଡ଼ରେ ମୋ ହସ୍ପିଟାଲ, ଯେଉଁଟା ଆମର ପୁରୁଣା DHS ଥିଲା, ତାକୁ ରୂପାନ୍ତରୀକରଣ କରିକିରି ମୋ ହସ୍ପିଟାଲ କାର୍ଯ୍ୟକ୍ରମ କରାହେଇଛି। ବରଗଡ଼ର ଶିକ୍ଷା କ୍ଷେତ୍ରରେ ସବୁ ମହାବିଦ୍ୟାଳୟକୁ 5Tରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ବରଗଡ଼ ନିର୍ବାଚନ ମଣ୍ଡଳୀର ଆପଣ ଜାଣିକରି ଖୁସି ହେବେ, ସମଗ୍ର ହାଇସ୍କୁଲ ଗୁଡ଼ାକୁ 5Tରେ ରୂପାନ୍ତରୀକରଣ କରାହେଇଛି ଏବଂ ଯାହା ଆମେ ବରଗଡ଼ର ଜିରା ସେତୁ, ଯେଉଁଟା ଆପଣଙ୍କର ଟାଉନରଟା ଥିଲା, ସେଇଟା କାର୍ଯ୍ୟକାରୀ କରାହେଇଛି। ବରଗଡ଼ର ମୁଖ୍ୟ ରାସ୍ତାର ଉନ୍ନତିକରଣ କରାହେଇଛି। ବରଗଡ଼ ଗୁଡ଼ାଏ କାର୍ଯ୍ୟକ୍ରମ, ବରଗଡ଼ ଟାଉନରେ 4ଟି ନୂଆ କଲ୍ୟାଣ ମଣ୍ଡପ ବର୍ତ୍ତମାନ ଭିତ୍ତିପ୍ରସ୍ତର ଆମେ ଦେବୁ। ବିଭିନ୍ନ କାର୍ଯ୍ୟକ୍ରମ ଯାହା ଆମେ କହିଥିଲୁ ଜନସାଧାରଣଙ୍କୁ, ସେଇଟା ପ୍ରାୟତଃ ଆମେ କରିବା ପାଇଁ ଚେଷ୍ଟା କରିଛୁ। ଗୁଡ଼ାଏ କାର୍ଯ୍ୟକ୍ରମ ଆଗକୁ ଯାଇଛି, ଗୁଡ଼ାଏ କାର୍ଯ୍ୟକ୍ରମ ବର୍ତ୍ତମାନ ପାଇପଲାଇନରେ ଅଛି।
ବରଗଡ଼ ନିର୍ବାଚନ ମଣ୍ଡଳୀ ରାଜ୍ୟ ସରକାର ଯେଉଁ ଯୋଜନା ରହିଛି, ତା କାର୍ଯ୍ୟକାରିତା ଦିଗରେ କେତେ କୃତିତ୍ୱ ହାସଲ କରିଛି?
ବରଗଡ଼ ନିର୍ବାଚନ ମଣ୍ଡଳୀରେ ଯେତେ ଯୋଜନା କାର୍ଯ୍ୟକାରୀ ହେଉଛି ରାଜ୍ୟ ସରକାରଙ୍କର, ପ୍ରାୟତଃ ସବୁଥିରେ ଆଗୁଆ ରହିଥାଏ। ବରଗଡ଼ ଆପଣ ଯାହା ତଥ୍ୟ ସଂଗ୍ରହ କରିବେ, ବରଗଡ଼, ବିଶେଷ କରି ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ରୂପରେ ପରିଚିତ ଏବଂ ଏଠିରେ ଧାନ କିଭଳି ଭାବରେ ସୁରୁଖୁରୁରେ ବିକ୍ରି ହେବ, ଚାଷୀମାନେ ତା'ର ଉଚିତ ପ୍ରାପ୍ୟ ପାଇବେ, ବିଭିନ୍ନ ଯାହା କାଳିଆ ଯୋଜନା ହେଉ କିମ୍ବା SSG ମାଆମାନଙ୍କର ବିଭିନ୍ନ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମରେ SSG ମାଆମାନଙ୍କୁ ଅଧିକ ଆର୍ଥିକ ସ୍ତରରେ କ୍ରିୟାଶୀଳ କରିବା ପାଇଁ, ରାଜନୈତିକ ସ୍ତରରେ କ୍ରିୟାଶୀଳ କରିବା ପାଇଁ ଏବଂ ମୁକ୍ତା ଯୋଜନାରେ ଅର୍ବାନ୍ ଏରିଆର ମହିଳା ମାଆମାନଙ୍କୁ ମୁକ୍ତା ଯୋଜନାରେ ସାମିଲ କରିକିରି ସେମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ହେଉ, ଯାହା ବି ରାଜ୍ୟ ସରକାରଙ୍କ ଯୋଜନା ଆସୁଛି, ସେଗୁଡ଼ାକୁ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଆମେ ସଠିକ୍ ଭାବରେ କିଭଳି ଭାବରେ ଇମ୍ପ୍ଲିମେଣ୍ଟ ହେବ, ବିଭିନ୍ନ ବିଭାଗ ସହିତ, ଜିଲ୍ଲା ପ୍ରଶାସନ ସହିତ, ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ବାରମ୍ବାର ସଭା ସମିତି କରିକିରି, ସାଧାରଣ ଉପଭୋକ୍ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରିକିରି କାର୍ଯ୍ୟକ୍ରମ ଗୁଡ଼ାକ ସଠିକ୍ ଭାବରେ କରାଯାଉଛି।
ମୋ ସ୍କୁଲ ଯୋଜନା ଆପଣଙ୍କ ଅଞ୍ଚଳରେ କେତେ ସଫଳ ହେଇଛି?
ମୋ ସ୍କୁଲ ଯୋଜନା ଗୋଟେ ରହିଛି ଏବଂ ତା ବାଦ ଗୋଟେ ରହିଛି ରୂପାନ୍ତରୀକରଣ ଯୋଜନା। ମୋ ସ୍କୁଲ ଯୋଜନାରେ ଆମେ ଗୁଡ଼ାଏ କାର୍ଯ୍ୟକ୍ରମ ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ, ମୋ କଲେଜ କାର୍ଯ୍ୟକ୍ରମ ଗୋଟେ ରହିଛି। ମୋ ସ୍କୁଲ ଯୋଜନାରେ ଆମେ ବିଭିନ୍ନ ସ୍କୁଲରେ ଯେଉଁ ଆମର ଆଲୁମିନି ମାନେ ଅଛନ୍ତି କିମ୍ବା ସେ ଗ୍ରାମାଞ୍ଚଳର ଲୋକଙ୍କ ସହିତ ସିଧାସଳଖ ଯୋଗାଯୋଗ କରିକିରି ମୋ ସ୍କୁଲ ଅଭିଯାନରେ କିଭଳି ଭାବରେ ଅଧିକରୁ ଅଧିକ ଅର୍ଥ ମୋ ସ୍କୁଲ ଅଭିଯାନରେ ଦିଆଯିବ ଏବଂ ତାର 3 ଗୁଣ ଅର୍ଥ ରାଜ୍ୟ ସରକାର ଦେବେ ଏବଂ ସେ ଅର୍ଥ ପାଇଲା ପରେ ସେ ସ୍କୁଲର ବିକାଶ କରାଯାଇପାରିବ, ସେ ଦିଗରେ ବ୍ୟାପକ କାର୍ଯ୍ୟକ୍ରମ କରାହେଇଛି।
ଏବଂ ତା ବାଦ 5T ରୂପାନ୍ତରୀକରଣ କ୍ଷେତ୍ରରେ ପ୍ରତ୍ୟେକ ହାଇସ୍କୁଲକୁ, ଆମର ନିର୍ବାଚନ ମଣ୍ଡଳୀରେ ଯେତେଟି ବି ହାଇସ୍କୁଲ ଅଛି, ଅର୍ବାନରେ ହେଉ ରୁରାଲରେ ହେଉ, ସବୁକୁ 5T ରୂପାନ୍ତରୀକରଣ କରାଯାଇଛି, ସଫଳତାର ସହିତ କରାଯାଇଛି। ମୋ ସ୍କୁଲ ଅଭିଯାନ ଗୋଟେ ମାନେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ମୋ ସ୍କୁଲ ଅଭିଯାନ ଏବଂ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ, ଯାହାକି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ତାଙ୍କର ଉଚ୍ଚ ଶିକ୍ଷା କ୍ଷେତ୍ରରେ ତାଙ୍କୁ ଅଧିକ ଆହୁରି ଭଲ ଭାବରେ କିଭଳି ପାଠ ପଢ଼ିପାରିବେ ସେ ଦିଗରେ ସଫଳତାର ସହିତ କାର୍ଯ୍ୟକାରୀ କରାଯାଇଛି।
ଶେଷ ପ୍ରଶ୍ନ, ବରଗଡ଼ ରାଜ୍ୟ ସରକାର ଅନେକ ଗୁଡ଼ିଏ ବିକାଶମୂଳକ ଯୋଜନା କରୁଛନ୍ତି, ତାହା ସବୁ ବରଗଡ଼ ନିର୍ବାଚନ ମଣ୍ଡଳୀ ଯେଉଁ ଭୋଟର ରହିଛନ୍ତି ତାଙ୍କ ପାଖକୁ ପହଞ୍ଚି ପାରିଛି କି ଏବଂ ସେମାନେ କେତେ ଖୁସି ଯୋଜନାକୁ ନେଇ?
ନା, ଆପଣ ନିଜେ ଜଣେ ସାମ୍ବାଦିକ, ବିଭିନ୍ନ ଗ୍ରାମାଞ୍ଚଳ ଗସ୍ତ କରୁଛନ୍ତି, ସହରାଞ୍ଚଳରେ ବୁଲୁଛନ୍ତି, ଆପଣ ଜାଣିପାରିବେ ବୁଲିଲା ପରେ ରାଜ୍ୟ ସରକାର ଯାହା ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉ କିମ୍ବା ସାଧାରଣ ଯାହା ବି କାର୍ଯ୍ୟକ୍ରମ ରାଜ୍ୟ ସରକାର ଦେଉଛନ୍ତି, ସେ ଅର୍ଥ କିଭଳି ଭାବରେ ଜଲ୍ଦିରୁ ଜଲ୍ଦି ଖର୍ଚ୍ଚ ହେବ ଏବଂ ସେଇ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ତିଆରି ହେବ। ଆଜି କଲ୍ୟାଣ ମଣ୍ଡପର କଥା ମୁଁ କହିବି, ଗୋଟେ ଗୋଟେ ଗାଁରେ 3ଟା 4ଟା 2ଟା ଏଭଳିଆ କଲ୍ୟାଣ ମଣ୍ଡପ ମଧ୍ୟ ଆମେ କାର୍ଯ୍ୟକାରୀ କରାଇଛୁ। ଏବଂ ବିଭିନ୍ନ ପ୍ରାଇମେରୀ ସ୍କୁଲର ଉନ୍ନତିକରଣ, ରାସ୍ତାଘାଟର ଉନ୍ନତିକରଣ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ, ବିଜୁ ସେତୁ ଯୋଜନାରେ, ସେସବୁ କାର୍ଯ୍ୟକ୍ରମ ସାଧାରଣ ଲୋକେ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ଗୋଟେ ରୂପାନ୍ତରୀକରଣର ଏବଂ ବିଶେଷ ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗାଁର ମାନେ ମୁଖ୍ୟ ମନ୍ଦିର ଯେଉଁଟା ଜଗନ୍ନାଥ ମନ୍ଦିର ହେଉ, ସମଲେଇ ମନ୍ଦିର ହେଉ, ପ୍ରତ୍ୟେକ ଗାଁ ଗ୍ରାମର ମନ୍ଦିରମାନଙ୍କର ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରାହେଇଛି, ସେ ଦିଗରେ ସାଧାରଣ ଲୋକ ଉପଲବ୍ଧି କରୁଛନ୍ତି ଯେ ନବୀନ ପଟ୍ଟନାୟକ ସରକାର ସମୟରେ ଗୁଡ଼ାଏ କାର୍ଯ୍ୟକ୍ରମ କରାହେଉଛି ଏବଂ ସାଧାରଣ ଲୋକ ସେଥିରେ ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି।
ଆମେ କହିପାରିବା ବିକାଶ ଦିଗରେ ବରଗଡ଼?
ହଁ, ବିକାଶ ଦିଗରେ ଆପଣ ଜାଣନ୍ତୁ, development is a continuous process. ଡେଭଲପମେଣ୍ଟର କୌଣସି ଅନ୍ତ ନାହିଁ ଏବଂ ଯେଭଳି ଡେଭଲପମେଣ୍ଟର କୌଣସି ଅନ୍ତ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଭଳିଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଏଭଳିଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିରେ ସାଧାରଣ ଗରିବ ଲୋକଟିଏ ମଧ୍ୟ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇକରି ଚିକିତ୍ସା ସୁବିଧା ପାଇପାରୁଛି। ତ ଡେଭଲପମେଣ୍ଟ ଯେହେତୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆମେ ସେ ପ୍ରୋସେସ୍ରେ ଅଛୁ ଏବଂ ବିକାଶ ଦିଗରେ ବରଗଡ଼ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଆଗକୁ ଯାଉଛି।
Thank you.